ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ନେଇ ବିଶ୍ୱରେ ଚହଳ। ମନ ଇଚ୍ଛା ଟାରିଫ କାର୍ଯ୍ୟକାରିତା ପାଇଁ ବାଜିଲା ଆଇନ ଛାଟ। ମନ ଇଚ୍ଛା ଟାରିଫ କାର୍ଯ୍ୟକାରିତା ଉପରେ ଅଦାଲତଙ୍କ ରୋକ। ଟ୍ରମ୍ପଙ୍କ ଟାରିଫ ଉପରେ ଅନ୍ତର୍ଜାତୀୟ ବାଣିଜ୍ୟ ଅଦାଲତଙ୍କ ରୋକ। ଏଭଳି ସ୍ଥିତିରେ ପୁଣି ଥରେ ଭାରତ ପାକ୍ ସଂଘର୍ଷ ଘଟିପାରେ ବୋଲି ପ୍ରଶାସନର ଯୁକ୍ତି। ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ବିଶ୍ୱରେ ଚହଳ ପକାଇଥିଲା ଟାରିଫ ନୀତି। ଏହି ନୀତି ଯୋଗୁଁ ବିଶ୍ୱରେ ଅନେକ ଦେଶ କ୍ଷତି ସହିବା ନେଇ ଚିନ୍ତାରେ ଥିଲେ। ଏପରିକି ଟ୍ରମ୍ପଙ୍କ ଟାରିଫ ଧମକ ପାଇଁ ଭାରତ ପାକ୍ ଅସ୍ତ୍ରବିରତି ଘୋଷଣା କରିଥିଲେ ବୋଲି ଟ୍ରମ୍ପ ପ୍ରଶାସନ ଯୁକ୍ତି ବାଢ଼ିଥିଲେ। କାହିଁକି ଏବେ ବାଜିଛି ଆଇନ ଛାଟ? ହଁ ଆଜ୍ଞା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ କାର୍ଯ୍ୟକାରିତା ଉପରେ ମାନହାଟ ସ୍ଥିତ ଅନ୍ତର୍ଜାତୀୟ ବାଣିଜ୍ୟ ଅଦାଲତ ରୋକ ଲଗାଇଛନ୍ତି। ଯେଉଁ ଦେଶଗୁଡ଼ିକ ଆମେରିକାକୁ ଅଧିକ ସାମଗ୍ରୀ ବିକୁଛନ୍ତି ଓ କମ୍ ସାମଗ୍ରୀ କିଣୁଛନ୍ତି, ସେମାନଙ୍କ ଉପରେ ଟାରିଫ ଲଗାଇ ରାଷ୍ଟ୍ରପତି ତାଙ୍କ କ୍ଷମତାଠାରୁ ଅଧିକ ପ୍ରୟୋଗ କରୁଥିବା ଅଦାଲତ କହିଛନ୍ତି। ଟାରିଫ କ୍ଷମତା କାଏମ ରଖିବା ପାଇଁ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଅଦାଲତକୁ ନିବେଦନ କରାଯାଇଥିଲା। ଆଇନଗତ ପ୍ରତିବନ୍ଧକ ଯୋଗୁଁ ଚାଇନା ସହ ବାଣିଜ୍ୟ ଯୁଦ୍ଧର ଦିଗ ବଦଳାଇବା ସହ ଭାରତ ପାକିସ୍ତାନ ସଂଘର୍ଷ ପୁଣି ଥରେ ଘଟିପାରେ ବୋଲି ପ୍ରଶାସନ ଯୁକ୍ତି ଦର୍ଶାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ ବେଳେ ଅସ୍ତ୍ରବିରତି ପାଇଁ ଟ୍ରମ୍ପ ଟାରିଫ କ୍ଷମତାକୁ ଅସ୍ତ୍ର କରିଥିବା ଦାବି କରିଆସୁଛି। ତେବେ ଆନ୍ତର୍ଜାତୀୟ ବାଣିଜ୍ୟ ଅଦାଲତ ଟ୍ରମ୍ପ ପ୍ରଶାସନର ସମସ୍ତ ଯୁକ୍ତିକୁ ଖାରଜ କରିଦେବା ସହ କଂଗ୍ରେସ ଆଇଇପିଏ ଅଧୀନରେ ରାଷ୍ଟ୍ରପତିଙ୍କୁ ଅସୀମ କ୍ଷମତା ଦେଇନାହିଁ ବୋଲି କହିଛନ୍ତି। କେବଳ ଜରୁରୀ ସମୟରେ ଅସାଧାରଣ ବିପଦରେ ମୁକାବିଲା ପାଇଁ ରାଷ୍ଟ୍ରପତି ଆବଶ୍ୟକ ଆର୍ଥିକ କଟକଣା ଲଗାଇପାରିବେ ବୋଲି ତିନି ଜଣିଆ ଖଣ୍ଡପୀଠ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।